ଆପଣମାନେ ସମସ୍ତେ ଶ୍ରମ କାର୍ଡ଼ ନିହାତି ଭାବରେ ଜାଣିସାରିଥିବେ, ଆଉ ଏ ଶ୍ରମ କାର୍ଡ଼ ମଧ୍ୟ ସମସ୍ତେ ବନାଇବା ନିହାତି ଜରୁରୀ। ଯେମିତିକି ଆପଣମାନେ ଜାଣିଥିବେ, ଆଧାର କାର୍ଡ଼ ଏକ ପରିଚୟ ପତ୍ର, ଇଏ ଠିକ୍ ସେମିତି ଏକ ଶ୍ରମିକମାନଙ୍କ ପାଇଁ ପରିଚୟ ପତ୍ର। ତେବେ ଏହାକୁ ବହୁତ ଥର ଆମକୁ କମେଣ୍ଟ ଆସୁଛି, ଏହାକୁ ମହିଳାମାନେ ବନାଇ ପାରିବେ କି ନାହିଁ, ଏମିତିକି ଛାତ୍ରଛାତ୍ରୀ ଏହାକୁ ବନାଇ ପାରିବେ କି ନାହିଁ। ତେବେ ତା ବିଷୟରେ ଆଜି ଆମେ ଜାଣିବା। ତା ଛଡ଼ା ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଟାଇଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଡେସ୍କ୍ରିପସନ୍ ଆମେ ଏକ ଲିଙ୍କ୍ ଦେଇଛୁ। ସେ ଲିଙ୍କରେ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖା ହେଇଛି କେଉଁ ଶ୍ରମିକମାନେ ମଧ୍ୟ ଆପଣ ବନାଇ ପାରିବେ, ଆପଣମାନେ କେଉଁ କ୍ୟାଟେଗୋରୀରେ ଆସୁଥିଲେ ଆପଣମାନେ ବନାଇ ପାରିବେ। ଯାହାକି ଇଏ ଯେଉଁ ଶ୍ରମ କାର୍ଡ଼ ରହିଛି, ଇ ଶ୍ରମ କାର୍ଡ଼, ଯେଉଁଟାକି ଶ୍ରମିକମାନଙ୍କ ପାଇଁ। ଯଦି ଆପଣ ମହିଳା ହେଇଥିବେ, ଶ୍ରମିକ ହେଇଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଛାତ୍ରଛାତ୍ରୀ ହେଇଥାନ୍ତୁ ନା କାହିଁକି, ଯଦି ଆପଣ ଜଣେ ମଧ୍ୟ ଶ୍ରମିକ ହୋଇଥିବେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ କେଉଁ କ୍ୟାଟେଗୋରୀ ଆସୁଛି, ତାହା ମଧ୍ୟ ଆମେ ଏଇ ଭିଡ଼ିଓରେ ଜାଣିବା ଆଗକୁ। ବାସ୍, ତା ପୂର୍ବରୁ ସବୁଦିନ ପରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏଇ ଶ୍ରମ କାର୍ଡ଼ କ'ଣ ବା ଶ୍ରମ କାର୍ଡ଼ କଲେ ଲାବର କାର୍ଡ଼ କଟିଯିବ କି, ଶ୍ରମ କାର୍ଡ଼ ଲାବର କାର୍ଡ଼ ଦୁଇଟି ଭିତରେ ଫରକ କ'ଣ, ଏଇଭଳି ଭାବରେ ଆମ ଚ୍ୟାନେଲରେ ଚାରୋଟି ଭିଡ଼ିଓ ମଧ୍ୟ ରହିଛି ଯାହାକି ଶ୍ରମ କାର୍ଡ଼ ଉପରେ। ଯଦି ଆପଣଙ୍କର ଶ୍ରମ କାର୍ଡ଼କୁ ନେଇ କିଛି ବି ଡାଉଟ୍ ଥିବ, ନିହାତି ସେସବୁ ଭିଡ଼ିଓ ଦେଖନ୍ତୁ। ଆମେ ଡେସ୍କ୍ରିପସନ୍ରେ ସେସବୁ ଭିଡ଼ିଓ ଲିଙ୍କ୍ ଦେଇଛୁ। ତେବେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଜଣାଉଛି ଯାହାକି ତାହାର କିଛି ଲିଷ୍ଟ, କେଉଁମାନେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ମାନେ ରହିଲେ ଅସଂଗଠିତ ଶ୍ରମିକ। ତେବେ ପ୍ରଥମେ ତ ଜାଣି ରଖନ୍ତୁ, ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି ଠିକ୍ ଅଛି, ମହିଳାମାନେ ତ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଯଦି ବହୁତ ସାରା ସେ ବି କମେଣ୍ଟ ଆସୁଥିଲା ମହିଳାମାନେ ଆପ୍ଲାଏ କରିପାରିବେ ନାହିଁ, ଯଦି ଆପଣ ଛାତ୍ରଛାତ୍ରୀ ପ୍ଲସ୍ ଆପଣ କେଉଁଠି କାମ ବି କରୁଛନ୍ତି, ତାହେଲେ ନିଶ୍ଚିତ ଆପ୍ଲାଏ କରିପାରିବେ। କାହିଁକିନା ଇଏ କାର୍ଡ଼ ହେଉଛି ଇ ଶ୍ରମ କାର୍ଡ଼। ତେଣୁକରି ଯେଉଁମାନେ ଆପଣ ଶ୍ରମିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଉଛି, ଯେଉଁଟାକି ପ୍ରଥମେ ଯିଏ ରହିଲେ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ, ସେ ଶ୍ରମିକ ଆପ୍ଲାଏ କରିପାରିବେ। କୃଷି ଶ୍ରମିକ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ ମତ୍ସ୍ୟଜୀବୀ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପଶୁପାଳନରେ ନିୟୋଜିତ ବ୍ୟକ୍ତି ମଧ୍ୟ ଆପ୍ଲାଏ କରିପାରିବେ। ବିଡ଼ି ତିଆରି ଶ୍ରମିକ ଆପ୍ଲାଏ କରିପାରିବେ। ଲାବେଲିଂ ଆଣ୍ଡ ପ୍ୟାକେଜିଂ ଆପଣ ଶ୍ରମିକ ହୋଇଥିଲେ ଆପ୍ଲାଏ କରିପାରିବେ। ନିର୍ମାଣ ଶ୍ରମିକ ଆପ୍ଲାଏ କରିପାରିବେ। ଚମଡ଼ା କର୍ମଚାରୀ, ବୁଣାକାର, ବଢ଼େଇ, ଲୁଣ କର୍ମଚାରୀ, ଇଟା ଭାଟି ଏବଂ ପଥର କାମ କରୁଥିବା କର୍ମଚାରୀ ଆପ୍ଲାଏ କରିପାରିବେ। ଏମିତିକି ସ ମିଲ୍ ବା କରତ କଳରେ ମଧ୍ୟ ଯେଉଁମାନେ ଥିବେ ସେମାନେ ଆପ୍ଲାଏ କରିପାରିବେ। ମିଡ୍ ୱାଇଫ୍ସ ଯାହାକି ଧାତ୍ରୀମାନେ ଆପ୍ଲାଏ କରିପାରିବେ। ଘରୋଇ ଶ୍ରମିକ ଆପ୍ଲାଏ କରିବେ। ବାରିକ ଆପ୍ଲାଏ କରିପାରିବେ। ଫଳ ଓ ପରିବା ବିକ୍ରେତା ଆପ୍ଲାଏ କରିପାରିବେ। ରିକ୍ସା ଚାଳକ, ଅଟୋ ଡ୍ରାଇଭର, ରେଶମ କାମ ଶ୍ରମିକ, ତାପରେ ଆପଣଙ୍କର tannery worker, common service centre, housemates, street vendor ଯେଉଁମାନେ ରାସ୍ତାକଡ଼ର ଦୋକାନ ବିକୁଛନ୍ତି, ମନରେଗା worker, ASHA worker, milk powering farmer, ପ୍ରବାସୀ ଶ୍ରମିକ। ଯଦି ଏଇସବୁ ଭିତରେ ଆପଣଙ୍କର ଆସୁଥିବା କ୍ୟାଟେଗୋରୀ, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଆଉ ଥରେ କହି ରଖୁଛି, ଆମେ ଡେସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛୁ, ଆପଣ ତା ଉପରେ କ୍ଲିକ୍ କରିକି ନିଶ୍ଚିତ ଭଲ ଭାବରେ ପଢ଼ି ଦିଅନ୍ତୁ ଆପଣ କେଉଁ କ୍ୟାଟେଗୋରୀରେ ଆସୁଛନ୍ତି। ତେବେ ଯେତେବେଳେ ମଧ୍ୟ ଆପଣ ବନାଇବେ, ଆପଣଙ୍କର ଅକୁପେସନରେ ମଧ୍ୟ ଯେଉଁଟାକି ଏଇ କ୍ୟାଟେଗୋରୀ ଆପଣଙ୍କୁ ଦେବା ନିହାତି ଜରୁରୀ। ତେବେ ଯଦି ଆପଣ ବି ମଧ୍ୟ ବନାଇ ନାହାନ୍ତି, ନିହାତି ବନେଇ ଦିଅନ୍ତୁ। କଥା ଉଠୁଛି, ଯଦି ଆପଣମାନେ ନିଜେ ବନାଉଛନ୍ତି, ତାପରେ ଆମେ ଭିଡ଼ିଓ ବନେଇଛୁ କିପରି ମଧ୍ୟ ବନାଇ ପାରିବେ। କିନ୍ତୁ ଯେହେତୁ ଏବେ ସମସ୍ତେ ସାରା ଇଣ୍ଡିଆରେ ସମସ୍ତେ ଲାଗି ପଡ଼ୁଛନ୍ତି ସେଇ କାମରେ, ତେଣୁକରି ଅଲରେଡ଼ି ତାର ସର୍ଭର ଡାଉନ୍ ରହୁଛି, ଯେଉଁଥିପାଇଁ ଠିକ୍ ସେ କିଛି ଆପଣ ଗଲା ପରେ କେତେବେଳେ OTP ଆସୁଛି, କେତେବେଳେ OTP ଆସୁନି, କିଛି ଆମେ କଲା ପରେ ପୁଣି ନେକ୍ସଟ ପେଜ୍କୁ ଯାଉନାହିଁ, ଯାହାଫଳରେ ଏଇଭଳି ସର୍ଭର ଡାଉନ୍ ରହୁଛି। ଯଦି ବି ଆପଣ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ରାତି 12ଟା ପାଖାପାଖିରେ ଆପଣ ଟ୍ରାଏଲ୍ କରିପାରିବେ, କିମ୍ବା ସକାଳୁ ସକାଳୁ ଭୋରୁ 4ଟାରୁ 3:30 ଏଇ ଭିତରେ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କାର୍ଡ଼ଟି ହେଇପାରୁଛି। ତେବେ ଜାଣିଲେ ଆପଣମାନେ, ମହିଳା ନିଶ୍ଚିତ ଆପ୍ଲାଏ କରିପାରିବେ, ଛାତ୍ରଛାତ୍ରୀ ଯଦି ଆପଣ ତା ସହିତ କିଛି ଶ୍ରମିକ ଏଇ କ୍ୟାଟେଗୋରୀ ଆସୁଥିବେ, ତାହେଲେ ନିଶ୍ଚିତ ଆପଣ ବି ଆପ୍ଲାଏ କରିପାରିବେ।